ଦେଖନ୍ତୁ, ପ୍ରଥମ ଗୋଟେ ସବୁସେ ବଡ଼ ସମସ୍ୟା ରହେ ଏ ପ୍ରକାର ପରିସ୍ଥିତିରେ ଡେଡ୍ ବଡ଼ିର ଚିହ୍ନଟ। ଚିହ୍ନଟ ହେଲା ପରେ ତାପରେ ବି କିଏ ତା ସମୟ ସମ୍ପୃକ୍ତରେ ଥିଲେ, କିଏ ତା ଡେଡ୍ ବଡ଼ିକୁ ପକାଇଛନ୍ତି, ଏସବୁ ସ୍ପଷ୍ଟ ହେଇଯାଇଛି। ତ ଆଉ ବିଶେଷ ସମସ୍ୟା ରହିଲା ନାହିଁ। କାହିଁକି ବିଶେଷ ସମସ୍ୟା କାହିଁ ରହିଲା ନାହିଁ? ବର୍ତ୍ତମାନରେ ଡେଡ୍ ବଡ଼ି ଏମିତି ଯଦି ପାଇଛି, ସେ ଗୋଟେ ଅନେକ କଥା କହୁଛି କି ଦେହ ଖରାପ ହେଲା, କ'ଣ ହେଲା, ତ ପୋଷ୍ଟମର୍ଟମ୍ ରିପୋର୍ଟରେ ସେଇଟା ସ୍ପଷ୍ଟ ହେଇଯିବ କି ନ୍ୟାଚୁରାଲ୍ ଡେଥ୍ ଅଛି କି ଡେଥ୍ ଡ୍ୟୁ ଟୁ ଅନ୍ୟାଚୁରାଲି, ମାନେ ଭାବନ୍ତୁ ଶ୍ୱାସ ରୁଗ୍ଧ ହେଇକିରି ନା ଗଳ ଚିପି ଦିଆ ଥିବ, କ'ଣ ପାଇଁ ଯାହା ବି ଥିବ। ତ ଏଇଟା ଜିନିଷଟା ନେଇକରି ପୋଷ୍ଟମର୍ଟମ୍ ରିପୋର୍ଟ ପରେ ହିଁ ସ୍ପଷ୍ଟ ହେବ। ପୋଷ୍ଟମର୍ଟମ୍ ରିପୋର୍ଟରେ ଭିସେରା ଏକ୍ଜାମିନ୍ ହୁଏ, ସେଇଠି ଯଦି কোনো ଟକ୍ସିକ୍ ମେଟେରିଆଲ୍ ହୁଏ, ମାନେ ପଏଜନ୍, ସେଇଟା ଜଣାପଡ଼ିଯିବ। ସେଥିପାଇଁ ଭିସେରା ପ୍ରିଜର୍ଭ କରାଯାଏ। ଭିସେରାର କେମିକାଲ ଟେଷ୍ଟ ହୁଏ।
ତ ସାର୍, ପଏଜନ ବାହାରିଲେ ତ କେସ୍ଟା ୱିକ୍ ହେଇଯିବ।
ପଏଜନ୍ ବାଲା ତ ବହୁତ ଷ୍ଟ୍ରଙ୍ଗ ହେଇଯିବ ନା, ସେ ତା ସାଙ୍ଗେ ଥିଲା, ସେ ଖାଇ ଦେଇଥିବ। କାହିଁକି ଖାଇଲା ପରେ ହେଲା, କ'ଣ ଦେଇ ଦେଇଥିବ, ମିଶାଇ ଦେଇଥିବ।
ସପୋଜ ନ୍ୟାଚୁରାଲ ଡେଥ୍ ହେଲା କି?
କାହିଁକି ତାର କଣ୍ଡକ୍ଟ ବି ଦେଖାଯାଏ ନା। ଗୋଟେ ଲୋକ ତା ସାଙ୍ଗେ ଥିଲା, কোনো ପ୍ରକାର ଦେହ ଅସୁସ୍ଥ ହେଲେ ସାଙ୍ଗେ ସାଙ୍ଗେ କ'ଣ କରିବ? ଗୋଟେ ସ୍ୱାଭାବିକ ଜିନିଷ ପୁଲିସ ବାଲା ଭାବନ୍ତି, କାହାର ତୁମ ସାଙ୍ଗ ଅଛି କି ଅଛି, ଦେହ ହଠାତ୍ ଖରାପ ହେଲା, କ'ଣ କରିବ? ସାଙ୍ଗେ ସାଙ୍ଗେ ଡକ୍ଟର ପାଖରେ ନେଇଯିବ, ପ୍ରାଇଭେଟ୍ ହଉ ନା ସରକାରୀ ହଉ। ଯେଠି ଏଇଠି ସେ ମାନେ ଦେହ ଖରାପ ହେଇଛି, ତାପରେ ତାକୁ ଲଦେଇ କରି ହଁ ଅଟୋ ନେଇଯାଉଛନ୍ତି। ସେ ସମୟ ହୋଟେଲ ପଚାରିଛନ୍ତି, କେଉଁଠି ନେଇଯାଉଛ? କହିଲେ ତାକୁ ହସ୍ପିଟାଲ ନେଇଯାଉଛି, ଦେହ ଖରାପ ଅଛି। ପରନ୍ତୁ ସେମାନେ ଅଲରେଡ଼ି ସେ is dead. ଆଉ ତାପରେ ସେଠି ଟାଇମ୍ ଦେଖିବେ ଆଉ କୁଆଖାଇର ଟାଇମ୍ ଦେଖିବେ, ତ ସେ ପ୍ରାୟ ଯେତେ ସମୟ ଛାଡ଼ିଛି, ପାଖାପାଖି 2-2.5 ଘଣ୍ଟା ଲାଗିବ ସେଠି ଯିବା ପାଇଁ। କିଛି ଏତେ ଫୁଡ଼୍ ପଏଜନ୍ କେମିତି ହେବ?
ସାର୍, ଫୁଡ ପଏଜନ ଆସିବ।
ଫୁଡ଼୍ ପଏଜନ୍ରେ ସେ ବି ଖାଇଛି ନା, ଫୁଡ଼୍ ପଏଜନ୍ ତ ପିଲାଟା ବି ଖାଇଛି।
କିଛି ବି କେସ୍ କହୁଛି
ହଁ, ସେ ଖାଇବା
ଖାଇବା ପୂର୍ବରୁ।
ଖାଇବା ପୂର୍ବରୁ।
ପୂର୍ବରୁ ନାହିଁ, ସେଟା ଗଲା ଖାଇଲା ପରେ ସେଇଠି ଭମିଟିଂ କଲା ସେ ଯେ କହୁଛି। ତ କଥା ଅଛି କି ସେ ବି ଖାଇଛି, ଇଏ ବି ଖାଇଛି। ଏତେ ସେ ଆସିଥିଲା ତା ପୂର୍ବ ଦିନ, ସେଠି ତ ଭଲରେ ଥିଲା ନା, ଭଲରେ ତ ଥିଲା ନା, ସେଇଠି ଗେଷ୍ଟ ହାଉସ୍ ଭଲରେ ଅଛି। ରାତିରେ ଦେହଟା ଖରାପ ହେଲା ନା ଖାଇବା ସମୟରେ, ଏଇଟା ମାନିବ ନା। ତ ସେଇଠିରେ ତାର ସନ୍ଦିଗ୍ଧ ହେଉଛି ତାର ଆଚରଣଟା। ଗୋଟେ ଯଦି ଆପଣର কোনো ମନରେ କିଛି ମାନେ ମନ୍ଦ ଉଦ୍ଦେଶ୍ୟ ନଥାନ୍ତି, ତାହେଲେ ଆପଣ ତାକୁ ନେଇଯିବେ ଗୋଟେ ହସ୍ପିଟାଲକୁ। ଯାହା ହେଇଥାନ୍ତି ପୋଲିସକୁ ସେ ସ୍ପଷ୍ଟ କହିଥାନ୍ତି। ତ ତା ବଡ଼ିକୁ ଆପଣଙ୍କୁ ନେଇଯିବେ, ତାପରେ ଗୋଟେ ଜାଗା ଏଇଠି ଦୂର ନେଇଯାଉଛନ୍ତି। କାହିଁ ଦୂର ନେଇଗଲେ କି ସେଇଠି ହେଲେ ତ ଲୋକ ପ୍ରାୟ ଭାବିବେ କି ସେ ପାଖାପାଖିର ଦେହ, ଭୁବନେଶ୍ୱର ସାଙ୍ଗେ କିଛି ସମ୍ପର୍କ ରୁହେ। ଯଦି ପଡ଼ିଥାନ୍ତି ତ ଅସୁବିଧା ହେଇଥାନ୍ତି। ସେଥିପାଇଁ ତ ମାନେ ଖାଇକିରି ତ ରହିଛନ୍ତି ନା ସକାଳୁ, ମାନେ ପ୍ରାୟ 3-4 ବଜେ ଯାଇଥିବ, ତାହେଲେ ସକାଳୁ ସେ ଭୋର ଭୋରରେ ଲୋକ ଦେଖିଛନ୍ତି, 2 ଘଣ୍ଟା ସକାଳୁ ସକାଳୁ ଅର୍ଲି ମର୍ଣ୍ଣିଂ ନିଶ୍ଚୟ ବାହାରିଛି। ତ ପୁରା ରାତି ରହିଛି ନା, କ'ଣ ହେଇଛି ଏଇଟା ତ ଜାଣିବା କଥା। ଆଉ ଯଦି ରାତିରେ ଏଇ ପ୍ରକାର ପରିସ୍ଥିତି ହେଇଛି, ତ ହଠାତ୍ ଲୋକ ମୃତ୍ୟୁ ହେବନି। ଦେହ ଖରାପ ହେଇଥିବ, ତାହେଲେ ଅସୁସ୍ଥ ହେଇଥିବ, ଭମିଟିଂ କରୁଥିବ, ତାହେଲେ ଦେହ ଖରାପ ହେଲେ ତ କ'ଣ କରିବେ ଆପଣ ତାକୁ?
ସାର୍, ପସିବିଲିଟି କ'ଣ ହବ? କୋଉ କୋଉ ଦିଗ ପ୍ରତି
ପୋଷ୍ଟମର୍ଟମ ଯାହାର ତାର ଯେମିତି ଆଚରଣର ଯିଏ ଦେଖୁଛି, ଆଉ ଯେ ପ୍ରକାର ସେ ମାନେ ମୃତ୍ୟୁ ହେଲା ପରେ ସେ ଝିଅର, ତାପରେ ଯେ ତାର କଣ୍ଡକ୍ଟ କହନ୍ତି, ପୋଷ୍ଟ କଣ୍ଡକ୍ଟ, ସେଇଠିର ସମ୍ପୂର୍ଣ୍ଣ ରୂପରେ ତାର ସନ୍ଦିଗ୍ଧ ହେଉଛି। ଦୁଇ ମାତ୍ର।
ତାମାନେ ସାର୍, ବର୍ତ୍ତମାନ ପରିସ୍ଥିତିରେ କଜ ଅଫ ଡେଥଟା ଜାଣିବା
ଯଦି ସାର୍ ନ୍ୟାଚୁରାଲ
ହଁ, ନିହାତି
ନିହାତି ଜରୁରୀ।
ନ୍ୟାଚୁରାଲ ଡେଥ୍ ହେଇଥିବ ସାର୍, ନ୍ୟାଚୁରାଲ ଡେଥ୍।
ଦରକାର। ନ୍ୟାଚୁରାଲ ଡେଥ୍ ଆସିବ ନାହିଁ। ନ୍ୟାଚୁରାଲ ଡେଥ୍ କେମିତି? ନ୍ୟାଚୁରାଲ ଡେଥ୍ ହଠାତ୍ ହାର୍ଟ ଆଟାକ୍ ହେଇ ମରିଯିବ ନା, ତ ହାର୍ଟ ଆଟାକ୍ କାର୍ଡ଼ିଆକ୍ ଆରେଷ୍ଟ ଦେଖାଇବ। କିନ୍ତୁ ଭମିଟିଂ ହେଇଛି ଆଉ ଫୁଡ଼୍ ପଏଜନିଂର ବି ଥିଓରି ଯେ ବହୁତ ମୋତେ ଭଲ ଇଏ ବିଶ୍ୱସନୀୟ ଲାଗୁନାହିଁ। କାରଣ ହେଉଛି କି ଯଦି ଫୁଡ଼୍ ପଏଜନିଂ ହେଇଥାନ୍ତି, ଇଏ ସିରିୟସ୍ ହେଲା, ଅନ୍ୟ ଲୋକ ବି କିଛି ହେବ ସେ ଫୁଡ଼୍ରେ। ସେ ଗୋଟେ ଯେ ଖାଇଛନ୍ତି ନା, ସେମ୍ ଖାଇଛନ୍ତି। ପ୍ରାୟ ଦେଖନ୍ତୁ, ଗୋଟେ ଫୁଡ଼୍ ପଏଜନିଂ ହୁଏ ଗୋଟେ ମନ୍ଦିରରେ, ଗୋଟେ କେବେ ପ୍ରସାଦ ଦିଅନ୍ତି ନା ସ୍କୁଲରେ ହୁଏ, ତ ବହୁତ ପିଲାମାନେ ଅସୁସ୍ଥ ହୁଅନ୍ତି। ଗୋଟେ ଦୁଇଟା ପିଲା ଜାନ ବି ହେଲା ଇଏ।
ସାର୍, ଏଇ ପୋଜିସନରେ ନେଇକି ଆସିଥିବେ।
ଦେଖନ୍ତୁ, ତାକୁ ଦୁଇ ଜଣ ଯଦି ଅଛନ୍ତି, ଦୁଇ ଜଣ ହାତରେ ହାତକୁ ଧରିକରି ସେ ଧରିକି ନେଇଯିବ ବଡ଼ି।
ଡେଡ୍ ବଡିଟାକୁ ସାର୍ କେମିତି ଟେକିକି ଆଣିବାକୁ ପଡ଼ିବ? ଚାଲିବନି ଡେଡ୍ ବଡି ନା।
ଚାଲିବନି ତ ଏମିତି ସାଇଡ଼୍ ଚଲେଇକି ନେଇବ। ଦେହ ଖରାପ ଅଛି କହିବ, ଧରିକରି ତୁମ ଦୁଇ ଜଣ ଟେକିକି ଦୁଇଟା ହାତ ଦୁଇଟା ଧରିଦେବ।
ସାର୍, ଗୋଡ଼ଟା କେମିତି ମୁଭ୍ କରିବ ଗୋଡ଼ଟା?
ଦୁଇଟା ଲୋକ ନେଇଯାଇଛି ନା, ଦୁଇଟା ଷ୍ଟ୍ରଙ୍ଗ ପିଲା, ୟଙ୍ଗ ପିଲା ଅଛନ୍ତି। ଆଉ ଝିଅଟା ଯାହା ଦେଖିଲେ ବହୁତ ଦୁର୍ବଳିଆ ଝିଅଟା, ପତଲା ଦିଶୁଛି, ତ ଲାଇଟ୍ ଅଛି, ବହୁତ ଓଜନ ବି ନାହିଁ। ତ ତାକୁ ଦୁଇ ଲୋକ ଦୁଇ ସାଇଡ଼୍ ସରିଲେ ତାକୁ ଧରିକି ଲାଗିବ କି ସେ ଚଲି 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 ଯାଉଛି। ଏତେ ବଡ଼ କଥା।
ସାର୍, ପୋଷ୍ଟମର୍ଟମ ରିପୋର୍ଟ ଆଉ ସାଇଣ୍ଟିଫିକ୍ ରିପୋର୍ଟ ଏବେ କେତେ ପୋଲିସକୁ ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ସହାୟକ ହେବ?
ହଁ, ପୋଷ୍ଟମର୍ଟମ୍ ରିପୋର୍ଟ ଏକଦମ କ୍ରିଟିକାଲ ଅଛି, ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି ପୋଷ୍ଟମର୍ଟମ୍ ରିପୋର୍ଟ। ପୋଷ୍ଟମର୍ଟମ୍ ରିପୋର୍ଟ କ'ଣ ବାହାରିଛି, ତାପରେ ଯଦି ପୋଷ୍ଟମର୍ଟମ୍ ରିପୋର୍ଟ ସ୍ପଷ୍ଟ ନ ହେବ, ତ ଭିସରା ରିପୋର୍ଟ ବି ହେବ। ଆଉ ସବୁ ଜିନିଷ ହେଲା ପରେ ମେନ୍ ହେଉଛି କି ଯିଏ ବି ହଉ, ସେ ଡେଡ଼୍ ବଡ଼ିକୁ ଡିସ୍ପୋଜ୍ କରିବା ପାଇଁ ଯିଏ ବି ତଥ୍ୟ ଅଛି, ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ସେ ଚେଷ୍ଟା କରିଛି, ବୁଝିପାରୁଛ?
ସାର୍, ବର୍ତ୍ତମାନ ପୋଲିସ ପାଇଁ
ତର୍କକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଛି, ସେଇଟା ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରହୁଛି, ଯାଞ୍ଚ ପ୍ରକ୍ରିୟାର ଗୋଟେ ବିନ୍ଦୁ ରହିବ।
ସାର୍।
ଦେଖନ୍ତୁ, ଯେହେତୁ ଫୁଡ଼୍ ପଏଜନିଂ ହେଇଛି, ତ ଫୁଡ଼୍ଟା ବି ସେଇଟା ତ ପ୍ଲେଟ୍ରେ ଧୋଇ ଦେଇଥିବ, କିଛି ନଥିବ, ମାନେ ମିଳିବା କଥା। ଲେକିନ୍ ଘର ଯେ ହୋଟେଲ ରୁମ୍ରେ ସାଙ୍ଗେ ସାଙ୍ଗେ ଯଦି ହେଇଥିବ, ତା ବେଡ଼ସିଟ୍ ଯଦି ବାହାର ହେଇଥିବ, ତାହେଲେ ଭମିଟିଂ ମେଟେରିଆଲ୍ ଯଦି ଥିବ, ସେ ତାର କେମିକାଲ ଆନାଲିସିସ୍ରେ ବହୁତ କିଛି ଜଣାପଡ଼ିପାରିବ, ବୁଝିପାରିଲେ କି କ'ଣ ଅଛି ସେଠିରେ। ତ ସେଇଟା ହେଇଛି। ତାପରେ ସେଇଠି ଯଦି ରୁମ୍ରେ ନା ସେ ଯିବା ସମୟରେ କେଉଁ ଅବସ୍ଥା ନେଇଯାଇଛି। ଆଉ ସବୁ ସେ ମାନେ ମେନ୍ ଚିଜ୍ ଅଛି କି কোনো ଅବସ୍ଥାରେ ତୁମେ ତାର ବହୁତ କ୍ଲୋଜ୍ ସମ୍ବନ୍ଧ ନହେଲେ ତୁମ ପାଖରେ କାହିଁ ରହୁଛ ରୁମ୍ରେ? କ୍ଲୋଜ୍ ସମ୍ବନ୍ଧ ଅଛି, ଆଉ ଯାହାର ଦେହ ଖରାପ ହେଲେ ତୁମ କ୍ଲୋଜ୍ ସମ୍ବନ୍ଧ ଅଛି, ତ ତୁମେ ତାକୁ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଉପଚାର ପାଇଁ ନେଇଯିବ। ଏମିତି ନାହିଁ କି ଯଦି ବହୁତ ସିରିୟସ୍ ବି ଅଛି, ତାକୁ କେଉଁଠି ପକାଇଦେବ ମରିବା ପାଇଁ, ବୁଝିପାରିଲ? ଆଉ ଯେଉଁ ପ୍ରକାର ବସ୍ତାରେ ପକାଇ ଦେଇଛନ୍ତି, ସେ ତ ମରିଯିବ, ଜୀବିତ ବି ଥିବ ତ ମରିଯିବ।